10,000 ଟଙ୍କାରେ 3 ମାସର ଶିଶୁକନ୍ୟାକୁ ବିକ୍ରି କଲା ମା। ଶାଶୁର ଅଭିଯୋଗ ପରେ ମହିଳା ସମିତି ଦ୍ୱାରା ଉଦ୍ଧାର ହେଲା ଶିଶୁ। ସଂସାରରେ ଏମିତି ବି ହୁଏ। ମଦ ପାଇଁ ଜଣେ ମା ତାର ଜନ୍ମିତ ଶିଶୁକୁ ଅନ୍ୟକୁ ବିକ୍ରି କରିଦେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ବିଚରା 3 ମାସର ଶିଶୁକନ୍ୟା ଜେଜେମା କୋଳରେ ରହି କୁଆଁ କୁଆଁ ଡାକ ଦେଇ ଖୋଜୁଛି ତା ମାଆର ଆସିବା ବାଟକୁ। ଏମିତି ଏକ ଘଟଣାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପଞ୍ଚୁଘଣ୍ଟା ଗ୍ରାମର ଜିତେନ୍ଦ୍ର ହେମ୍ବ୍ରମ ଓ ସ୍ତ୍ରୀ ସାବିତ୍ରୀ ଟୁଡୁ ଉଭୟ ଦିନ ମଜୁରିଆ ଭାବେ କାମ କରି ଚଳନ୍ତି। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିବାବେଳେ ତୃତୀୟ ସନ୍ତାନକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଆସୁଥିଲା। ପିଲା ଜନ୍ମ ହେବାର 3 ମାସ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ସ୍ତ୍ରୀ ଘର ଛାଡ଼ି ଜଳେଶ୍ୱରସ୍ଥିତ ମାଉସୀମା ମନ୍ଦିରରେ ରହୁଥିଲା। ନବଜାତ ଶିଶୁ ସହ ଆର୍ଥିକ ବୋଝ ଏବଂ ମଦ ନିଶାରେ ସାବିତ୍ରୀ ନିଜର ହିତାହିତ ଜ୍ଞାନ ଭୁଲି ଶିଶୁକୁ ଗ୍ରାମର ସୁଶାନ୍ତ ଜେନାଙ୍କୁ 10,000 ଟଙ୍କାରେ ବିକ୍ରି କରି ଦେଇଥିଲା।
କ'ଣ କହିଲ, ଘର କୋଉଠି?
ଘର ଏଇଠି ଆମର ପଞ୍ଚଘଣ୍ଟା।
ନା କ'ଣ?
ମୋ ନାଁ ହେଉଛି ମାଣିକ ହେମ୍ବ୍ରମ।
କ'ଣ ହେଇଛି ଘଟଣା କହିଲେ ଏ ପିଲା ବିଷୟରେ?
ପିଲା ବିଷୟରେ ଛୁଆଟାକୁ ସେ ବୋଉ ପାଖରୁ ଛୁଆଟା ଥିଲା ତ ପାଖକୁ ବୋଉ ଆସିଲା, କହିଲା ମୁଁ ଛୁଆଟାକୁ ବିକିଦେବି। ମୁଁ ତ କାମକୁ ଯାଇଥିଲି ନା, ମୁଁ ଥିନିନି। ଆଉ ବଡ଼ ବୋଉ ଆଉ ତା ଶ୍ୱଶୁର ନା କହିଲେ, ଆମ ଛୁଆକୁ ରଖିବାନି, ଏ ଛୁଆକୁ ରଖିବୁ ଆଉ ଟିକେ ମାନେ ଥାନାକୁ ଚାଲିଯିବୁ ଯେ ମୋ ଛୁଆକୁ ଚୋରି କରି ଦେଇଛନ୍ତି, ଏମିତି କହିବ। ଆଉ ଆଗଥର ଆମକୁ ଫସେଇଛି, ଆମ 1000 ଟଙ୍କା ଗଣିଛି ଥାନାରେ। ଆଉ ସେଇ ପାଇଁ ତା ଶ୍ୱଶୁର ଆଉ ବଡ଼ ବୋଉ ତାର ରଖିଲେନି। ତାପରେ ମୁଁ କାମକୁ ଯାଇଥିଲି, ମୁଁ କହିଲି ଆଉ ମୋତେ ଟିକେ ଅପେକ୍ଷା କରିପାରିଲନି, ଆମର ଛୁଆକୁ ନେଇଥାନ୍ତେ, ଆମର ରଖିଥାନ୍ତେ।
ତ ବୋହୂ କ'ଣ ଛୁଆଟା ବିକ୍ରି କରିଦଉଥିଲା?
ହଁ, ବିକି ଦେଇଥିଲା ତ।
କେତେ ଟଙ୍କାରେ?
10,000 ଟଙ୍କା।
କାହାକୁ ବିକି ଦେଇଥିଲା?
ବାହାରି ସୁଶାନ୍ତ ଜେନା।
10,000 ଟଙ୍କା ସେ ଫେରି ଆଣିଛ ନା ତାକୁ ଦେଇ ଦେଇଛ?
ମୁଁ କହିପାରିବି, ଆମର କହିପାରିବି, ଯିଏ ନେଇଛ ସେମାନେ ଜାଣେ, ଯିଏ ନେଇଛି ଯିଏ ଦେଇଛି ସେମାନେ ଜାଣନ୍ତି।
ତମେ କେବଳ ପିଲାକୁ ଆଣିଛ?
ହଁ, ମୁଁ ପିଲା।
ଉକ୍ତ ଘଟଣା ବିଷୟରେ ପିଲାର ଜେଜେମା ଜାଣିବା ପରେ ତୁରନ୍ତ ଗ୍ରାମର ମହିଳା ସମିତିକୁ ଜଣାଇଥିଲେ। ସମିତି ପକ୍ଷରୁ ଉକ୍ତ ଗ୍ରାମର ସୁଶାନ୍ତ ଘରକୁ ଯାଇ ପିଲାକୁ ଉଦ୍ଧାର କରି ଥାନାରେ ଜିମା ଦେଇଥିଲେ।
ମୁଁ ସୁଷମା ଦାସ ପାତ୍ର, ଦେଉଳି ପଞ୍ଚଘଣ୍ଟା ଘର, SSG ଗ୍ରୁପର ମେମ୍ବର। ଆମେ ମଙ୍ଗଳବାର ଦିନ ପିଲାକୁ ସେ ବିକିଛି 10,000 ଟଙ୍କାରେ, ସେ ଯେଉଁ ସପନ ଜେନା, ସୁଶାନ୍ତ ଜେନା। ତେଣୁ ତାକୁ ଯେ ବିକିଛି, ତା ମା ତା ବାପ 2 ଜଣ ଦିହେଁ ବିକିଛନ୍ତି। 3 ଦିନ ହେଲା ମଙ୍ଗଳବାର ବିକିଛି। ବିକିକି ସେ ମଦ, ବର୍ତ୍ତମାନ ସେ ସେଇ ପଇସାରେ ମଦ ଖାଉଛି, ମୋବାଇଲ କିଣିକି ସେ ବାପ ମା 2 ଜଣ ସେଇ କାଲିଠୁ ମଦ ଏମିତି ଖାଇଛନ୍ତି ସେମାନେ। ସେ ପିଲାକୁ ବି ଦେଇଦେଇକି ସେ ପିଲାଟା ବହୁତ କାନ୍ଦିବା ଅବସ୍ଥାରେ ଏଠି ଆମେ ଶୁଣିପାଇଲୁ। ସବୁ ଗ୍ରୁପରୁ ଆମେ ଯାଇକି ତା ଠାକୁମା ଯାଇକି ପହଞ୍ଚିଲେ, ଗ୍ରୁପର ଆମ ଆଶ୍ରୟ ନେଲେ ଯେ ମୋ ପିଲାକୁ ସେ ବିକ୍ରି କରିଦେଇଛନ୍ତି ମା ବାପ ଦିହେଁ। ତେଣୁ ଏମାନେ ଆମେ ଯାଇକି ଯେତେବେଳେ ସନ୍ଧ୍ୟାବେଳେ ଦେଖିଲେ ସେମାନେ ନିଶାଗ୍ରସ୍ତର ବହୁତ ଖରାପ କାମ ବି ସେଠି ଖୁଲମ ଖୋଲା କରୁଥିଲେ। ତେଣୁ ଆମେ ତାକୁ ଆଉ ସହିପାରିଲେନି। ସବୁ ଗ୍ରୁପରେ ଯାଇକି ତାକୁ ବହୁତ ଆମେ ତାକୁ ଅବଶ୍ୟ ପିଟାମାରା କରିଛେ, କରିକି ତାକୁ ନେଇକି ଥାନାରେ ତାକୁ ଜିମା ଦେଲେ। ଥାନାରେ ବେଶୀ ଗୁରୁତ୍ୱ ନ ଦେଇ ବର୍ତ୍ତମାନ ସେ ପିଲାଟାକୁ ତା ଠାକୁମା ଯାଇକି ତାଙ୍କ ହସ୍ତାନ୍ତର କରାଯାଇଛି। ତେଣୁ ତାକୁ ତା ଠାକୁମା ନେଇ ଆସିଲା ପରେ ଆମ ଗ୍ରୁପ ବାଲା ମାନେ ଯେ ଯାହାର ଘରକୁ ଫେରିଛି।
ଥାନା ପକ୍ଷରୁ ପିଲାକୁ ତାର ଜେଜେମାକୁ ହସ୍ତାନ୍ତର କରାଯାଇଛି। ଉକ୍ତ ଘଟଣାରେ ସମିତି ପକ୍ଷରୁ ପିଲାର ମାଆକୁ ତାଗିଦ କରାଯାଇଥିଲା। ହେଲେ ମା ଗତକାଲିଠାରୁ ଫେରାର ଥିବା ଜଣାପଡ଼ିଛି। ପିଲାକୁ କିଣିଥିବା ସୁଶାନ୍ତ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ମା ପିଲାକୁ ତା ଘରେ ଛାଡ଼ି ଦେଇ ଯାଇଥିବା କଥା କହିଥିଲେ।
କୋଉଠି?
ସୁଶାନ୍ତ ଜେନା, ଘର ପଞ୍ଚଘଣ୍ଟା ପୁରୁଣାବାଗ।
ଆପଣଙ୍କ ନାଁରେ ଗୋଟେ ପିଲା କିଣିବାର ଅଭିଯୋଗ ଅଛି 10,000 ଟଙ୍କାର, 3 ମାସର ଗୋଟେ ଝିଅ ପିଲାକୁ କିଣିଛନ୍ତି ବୋଲି ଅଭିଯୋଗ ଅଛି, କ'ଣ କହିବେ?
ନାଇଁ ଆଜ୍ଞା, ସେ ଛୁଆକୁ ମୁଁ କିଣେ ନାହିଁ। ସେ ଛୁଆର ମା ଯେତେବେଳେ ହେଉଛି ସେଠି ବଜାରରେ କହିଲା ଛୁଆକୁ କାହାକୁ ଦେଇଦେବି, ଇଏ କରି ସେ କରି, ମୁଁ ଯଦି ନ ପାଳି ପାରୁଛ ତାହେଲେ ମୋ ଘର ଦେଇ ଆସୁନ, ମୁଁ ପାଳି ନେବି, ଏତିକି କହିଛି। ତାପରେ ତା ମା, ସେ ଛୁଆ, ତା ବାବା ଆସିକିରି ଆମ ଘର ରହିକିରି ଛୁଆକୁ ରଖିକିରି ଏଇଠି ଗଲେ। 8 ଦିନ ବି ତା ମା ଏଇଠି ରହିଥିଲା। 2 ଦିନ ହେଲା ତା ମା ଆସିନାହିଁ। ତାପରେ ବି କାଲି ମୁଁ ଯାଇକିରି ଯେତେ ତାଙ୍କୁ କୁହେ ଦିନ 4ଟା, ଏବେ ତୋ ଛୁଆକୁ ନେଇକି ଆସୁନୁ, ତୁ କ'ଣ ପୋଲିଓ ଫୋଲିଓ ଦେବୁ କଲୁ। ତାପରେ ବି ସେ କହିଲେ ହଁ ଆମେ ସନ୍ଧ୍ୟାବେଳକୁ ଯିବୁ। ଯିବା କଥା କହିଲା ପରେ ତାପରେ ସେଇଠୁ ଆଉ ସେ ଆସିଲେନି ସନ୍ଧ୍ୟାବେଳକୁ। ତାପରେ ମୋତେ ଦିଦି ଏକା ପଚାରିଲେ, ଦେଖ ଛୁଆ ତୋ ଘର ଛୁଆ ଅଛି? ମୁଁ ହଁ ଅଛି। ନା ତୁ କିଛି କିଣିଛୁ? ମୁଁ କହିଲି ନା କିଣିନି, ଏମିତି ଏମିତି କଥା। ତେଣୁକରି ଏଇ ସବୁ କଥା ନେଇକିରି ମୁଁ ତାଙ୍କୁ କହିନି। ଦିଦିକୁ କହିଲେ ମୁଁ ତୁମେ ଚାଲ ଭାଇ, ତା ଛୁଆକୁ ନେଇ ଆସି ଦେଇଦେବ, ତମେ କାହାକୁ ଦେବ କିସ ମୋର ଏଇନ ସବୁ ଝିଞ୍ଝଟ ରଖିବାର ନାହିଁ ହେଲା କି।
ତାଙ୍କ ମୁଁ ଆଜ୍ଞା, ଏ ରୀନା ଦିଦି, ସେ ଯୋଉ ଆମର ମହିଳା ସମିତିର ଯୋଉ ଦିଦି।
ମାନେ କୋଉ ଦିଦି ମାନେ? ଦିଦି ମାନେ କିଏ?
ତାହେଲେ 8 ଦିନ ପିଲା ଆପଣଙ୍କ ଘରେ ଥିଲା?
ହଁ, 8 ଦିନ ତା ମା ଛୁଆ 8 ଦିନ ଯାକ ଥିଲେ। 2 ଦିନ ହେଲା ଆସିଲାନି ଯେତେବେଳେ ମୁଁ ଖୋଜି ଖୋଜିକି ଯାଇଛି, ସେ ଛୁଆକୁ ମେଡ଼ିସିନ ବି ଆଣିକି ଦେଇଛି ଯେ ତା ମା ବାପା ଦେଖା ପାଇନାହିଁ। ସେ ଛୁଆଟା କମ୍ପ ଫମ୍ପ ହେଇକି ଦୁନିଆ ଇଏ ହେଇଥିଲା।
ମଝିରେ ତା ଠାକୁମା ଫାକୁମା କେହି ଆସିଥିଲେ?
ତା ଠାକୁମା ମଝିରେ ଆସିଥିଲେ, ଆସିକିରି ଛୁଆକୁ ଦେଖିକିରି ବି ଗଲେ, କିଛି କହିଲେନି। ତାପରେ ବି ତା ଠାକୁମା ଦିନେ ପଚାରିଲେ ଛୁଆଟା ଏଠି ରହିଛି କି କିସ କରୁଛି, ଦେ ତମେ ନେଇନେଲ ନା କିସ କଲ, କିଛି ସେସବୁ ମୋତେ କିଛି ପଚାରି।
ଯଦି ସେ ମହିଳା ଆପଣଙ୍କୁ ପିଲା ଦେଇଥାନ୍ତେ ଆପଣ ରଖିଥାନ୍ତେ?
ନା ନା, ମୋ ପୁଅ ଗୋଟେ 10 ବର୍ଷ, ଝିଅ ଗୋଟେ 7 ବର୍ଷ, ମୁଁ ପିଲା ନେଇ କିସଟା କରିବି? ମୁଁ ତାକୁ ଖାଲି ଏମିତିଆ କହିଦେଇ ପଳେଇ ଆସିଥିଲି ଦିଆର ସେ ରାସ୍ତାରେ। ସେ ତା ପରଦିନ ଏମିତି ଦିନ 12ଟା 1 ବେଳେ ସେ ଛୁଆକୁ ନେଇ ପହଞ୍ଚିଛି ତାଙ୍କ ସ୍ୱାମୀ ସ୍ତ୍ରୀ।
ଏ ବାବଦରେ ଥାନାରେ ମାମଲା ହେଇଛି?
ହଁ, ଏ ମାମଲା ଇଏ ଥାନାରେ କାଲି ହେଇଛି।
ହଁ, କ'ଣ ହେଲା ନିଷ୍ପତ୍ତି?
ଥାନାରେ କି ନିଷ୍ପତ୍ତି ହେଲେ ତାଙ୍କର ହେଉଛି ଯେତେବେଳେ କହିଲେ ଯେ ବିକି ଦେଇଛ, ମୁଁ କହିଲି ନାଇଁ ଆଜ୍ଞା ବିକିନି, ଛୁଆ ଏମିତି ଏମିତି ପରିସ୍ଥିତି, ତା ମା 2 ଦିନ ଯାକ ଯାଇନାହିଁ, ସେ ଛୁଆ 8 ଦିନ ହେଲା ଆମ ଘରେ ତା ମା ଛୁଆ ରହୁଥିଲେ। ସେଇଠୁ ସେ କହିଲେ ଯେ ନା ଏଇଟା ବିକ୍ରି ହେଇଛି ବୋଲି କହୁଛନ୍ତି। ମୁଁ ନାଇଁ ଆଜ୍ଞା ଏମିତି ଏମିତି କଥା ନା କେମିତି? ମୁଁ କହିଲି ଏଇ ଯେଉଁ ଛୁଆ କଥା ତ କହୁଛନ୍ତି କିଣିଛି ଇଏ କରୁଛି, ଏସବୁ ମିଛ, ତା ମା 2 ଦିନ ହେଲା ଯାଇନାହିଁ, ମୁଁ ଆସିକି ବି ଡାକିଛି ତା ମାଆକୁ କାଲି ଆସି ତା ବାବାକୁ ସେ।
ଜେଜେମା ମଧ୍ୟ ଜଣେ ଦିନମଜୁରିଆ ହୋଇଥିବାରୁ ପିଲାର ଲାଳନ ପାଳନ କରିବା ଅସମ୍ଭବ ବୋଲି ମହିଳା ସମିତି ଜାଣିବା ପରେ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ପିଲାକୁ ଉଦ୍ଧାର କରି ବାଲେଶ୍ୱର ପଠାଇଛି। ନିଶା ପାଇଁ ଏମିତି ହୁଏ। ପିଲା ବିକ୍ରି ପଇସାରେ ମଦ ଖାଇ ମା ଆରାମ କରେ। ସଂସାରର ଏମିତି ଏକ ନିଆରା ଅନୁଭୂତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଳେଶ୍ୱର ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକର ବେଲପାଳ ଗାଁର ସୁକାନ୍ତି ସିଂ ସ୍ୱାମୀଙ୍କ ମୃତ୍ୟୁର 6 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ନା ଭତ୍ତା ନା ସରକାରୀ ଯୋଜନାରେ ଘରଟିଏ ପାଇପାରିଛନ୍ତି। ଠିକ୍ ସେଇଭଳି ଆଉ ଜଣେ ବିଧବା ମହିଳା ସ୍ୱାମୀଙ୍କର ଆକ୍ସିଡେଣ୍ଟକୁ 3 ବର୍ଷ ବିତି ଯାଇଥିଲେ ବି ଆଜି ଯାଏଁ ଭତ୍ତାଟିଏ ପାଇପାରିନାହାନ୍ତି।
ଦେଖ ବାବା, ଆମ ଦୁଇ ଦୁଇ ସରପଞ୍ଚ କଟିଗଲେ, ସେମାନଙ୍କର ପାଖରେ ପକେଇ ପକେଇକିରି ତାମାନେ ଆମେ ଥକିଗଲେ, ହେଇପାରିଲାନି ଭତ୍ତା ଆମର। ତାପରେ ଘର ଟିକେ ପାଇପାରିଲେ ନାହିଁ। ଫାଇଲିଂ ବେଳରୁ ସେମିତିକା ତାମାନେ ଗୋଟେ କଥା ହେଉଛି ଘର ଭଙ୍ଗା ହେଇକିରି ପଡ଼ିଛି, ହୁଏତ ଆଜି ପଡ଼ିବ କାଲି ପଡ଼ିବ। ତା ସଙ୍ଗେ ସଙ୍ଗେ ଗୋଟେ କଥା ହେଉଛି ଏଠିକି ଆସିଥିଲେ VLW, ତାକୁ ଆମେ ଯଦି କେତେ କଷ୍ଟରେ ଉଠେଇଲେ, କହିଲେ ହେଇଯିବ ବୋଲି, ହେଇକିରି କିଛି ଆମ ଚାଉଳ ବି ମିଳୁନାହିଁ କିମ୍ବା ଆମ ମାନେ ଗୋଟେ ଭତ୍ତା ପାଇପାରିଲେ ହେଇଗଲା ଯେ ଆମ ଗୋଟେ କଥା ହେଉଛି 69 ବର୍ଷ। ଆଉ ଜଣେ ମୋ ମାନେ ଗୋଟେ କଥା ହେଉଛି ବଡ଼ ଭାଇଙ୍କର ହେଲା ଗୋଟେ କଥା ହେଉଛି 80 ବର୍ଷ, ସେ ଭତ୍ତାଟି ପାଇପାରିଲେ ନାହିଁ। ଗୋଟେ କଥା ହେଉଛି ଲୋକ ମାନେ ବୟସ ହେଇନାହିଁ ସେଇମାନେ ପାଉଛନ୍ତି, ଯେଉଁମାନଙ୍କର ବିଲ୍ଡିଂ ଫିଲ୍ଡିଂ ଅଛି ସେଇମାନେ ପାଉଛନ୍ତି, ହୁଏତ ଆମେ ଗରିବ ପରିବାର ପାଇପାରିଲେନି। ଜଣେ ବିଧବା ହେଇକିରି ମାନେ ସେ ଯାଇ ଯାଇକିରି ଥକିଗଲେ, ସେ ବି ଆମ ପରିବାରରେ ସେ ପାଇପାରିଲେ ନାହିଁ। ଆମେ ଯେ କି ସରକାରର ଅପରାଧୀ କରିଛେ ସେଟା ତ ଆମେ କହିପାରିବା ନାହିଁ। ଯାହା ବି ହଉ ସରକାର ଥ୍ରୁରୁ ଯଦି ଆମକୁ କିଛି ଦାନ ମିଳେ, ଅର୍ଥ ଦାନ ମାନେ ଯେମିତିକା ସରକାର ସାହାଯ୍ୟ କରୁଛନ୍ତି, ଆମେ ସରକାରକୁ ଭଗବାନ ବୋଲି ମାନିଥାନ୍ତେ। କିନ୍ତୁ ଗୋଟେ କଥା ହେଉଛି ଯଦିଓ ଆମେ ପାଇଲେନି, ଆଉ ଯଦିଓ ନ ବି ମିଳେ, ଆମ ତ ସରକାରକୁ ତ ଛାଡ଼ି ଦେଇକରି ଆମେ ଯାଇପାରିବାନି। ଏଇଟା ହେଉଛି ଆମ
ଏମାନେ ୱାର୍ଡ ମେମ୍ବରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଯାଇ ଯାଇ ଥକି ଗଲେଣି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ସାଧାରଣରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି ହେଉଛି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ କେରଳରେ ପ୍ରଳୟଂକାରୀ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଗଣ ସହାୟତା ଯାତ୍ରା ଆରମ୍ଭ ହୋଇଛି।
ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ ଜଳେଶ୍ୱର ନୂଆବଜାରଠାରୁ ଷ୍ଟେସନ ପର୍ଯ୍ୟନ୍ତ ସମସ୍ତ ଦୋକାନ ବୁଲି ବୁଲି ସହାୟତା ମାଗିଥିଲେ ଏବଂ ସମସ୍ତ ସହାୟତା ରାଶିକୁ ଆସନ୍ତାକାଲି କେରଳ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। କରଞ୍ଜିଆ ବନଖଣ୍ଡ ଜାମୁତି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ମୃତ ବୃଦ୍ଧା ଶର୍ମିଷ୍ଠା ମହାନ୍ତ, ବୟସ 55। ଘଟଣା ଅନୁଯାୟୀ ଗତରାତି ପ୍ରାୟ 10ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଶୋଇବାକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ସମ୍ମୁଖରେ ପଡ଼ିଯିବାରୁ ହାତୀଟି ବୃଦ୍ଧାଙ୍କୁ କଚାଡ଼ି ଘୋଷାରି ଅତି ବୀଭତ୍ସ ଭାବରେ ମାରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା କଇଁଫୁଲିଆ ଗ୍ରାମରେ ଅଘଟଣ। ବିଷାକ୍ତ ଛତୁ ଖାଇ ଭାଉଜ ଦିଅରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର। ମୃତକମାନେ ହେଲେ ଲକ୍ଷ୍ମୀ ହେମ୍ବ୍ରମ, ଭୂଦାନ ହେମ୍ବ୍ରମ। ଗୁରୁତର ସ୍ୱାମୀ ବାସ ହେମ୍ବ୍ରମ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗତକାଲି ରାତିରେ ହାଟରୁ ଛତୁ ଆଣି ଘରେ ରୋଷେଇ କରିଥିଲେ ପରିବାର। ଛତୁ ଖାଇସାରିବା ପରେ ସମସ୍ତେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ରାତି 1 ବେଳେ ଭାଉଜ ଓ ଦିଅରଙ୍କ ମୃତ୍ୟୁ ଘଟିଥିଲା।
ସାଗରାମ ଭାଇ ଆଉ ଭାଉଜ।
କେ କୋଉଠି ଘର?
କଇଁଫୁଲି।
କଇଁଫୁଲିଆ?
ହଁ।
କଣ ଖାଇଥିଲେ ସେମାନେ?
କିଛି ଖାଇନି, ଭାତ।
ହଁ?
ଭାତ।
ଭାତ କେବେ ଖାଇଥିଲେ?
କାଲି 11ଟା ପାଇଁ।
11ଟା ବେଳେ ଭାତ ଖାଇଥିଲେ?
ସ୍ୱାମୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ବୈଶିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲ କଲେଜକୁ ପଠାଇଛି। ଏହି ଘଟଣା ପରେ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଥିବା କଚିଳାଖୁଣ୍ଟା ପଞ୍ଚାୟତର ଘୁଷୁରିଆ ଗ୍ରାମର ସୁରେନ୍ଦ୍ର ସିଂଙ୍କୁ ଇନ୍ଦିରା ଆବାସର ମାନପତ୍ର ଗତ 27/11/2012ରେ ମିଳିଥିଲା। ତାଙ୍କ ଆକାଉଣ୍ଟକୁ ସରକାରଙ୍କ ନିୟମ ଅନୁଯାୟୀ ପ୍ରଥମ ଥର 5000 ଟଙ୍କା ମିଳିଥିଲା।
ମୁଁ ବ୍ଲକକୁ ଥରେ ଯାଇକି 3-4 ଥର ଯାଇକିରି ଇଏ କଲେକ୍ଟର ଆସିକି ତଥାପି ଇଏ ଆମେ ତା ପାଖକୁ ଯାଇକିରି ସେଠି ଆମେ ଏତେ ଭିଡ଼ରେ ପଶି ପାରିଲେନି। ତେଣୁକରି ଯଦି ସେ ଗୋଟେ ଫର୍ମ ଗୁଡ଼ା ଘୋରି ଆଣିଲି, ବିଡ଼ିଓ ଇଏକୁ ଦେଲି, ଭିଏଲ୍ଡବ୍ଲ୍ୟୁକୁ ଦେଲି, ତଥାପି ହେଇପାରିନି, ଏପର୍ଯ୍ୟନ୍ତ ଆମେ ପାଇପାରିନି। ଗରିବ ଲୋକ ଏରକମ ଖଟି ମଟି ମାନେ ଘର କରିକିରି ପୁରେଇ ଦେଇଛେ। ତାପରେ ଘରଟାକୁ ଆଉ କ'ଣ ହେଲା 71 72।
ଭତ୍ତା ପାଇଁ ଫର୍ମ ଆପ୍ଲାଏ କରିଥିଲ?
ହଁ, ଏବେ 3 ଥର କରିସାରିଛି।
କଣ କହୁଛନ୍ତି?
ହଁ, ହବ, ଇଏ ଅଳ୍ପ ଦିନ ଭିତରେ ହବ, ଇଏ ଆସିଛି ମାସରେ ହବ, ଅମକି ହବ, ଏଇରକମ କହି କରି ତ ରହିଯାଇଛି, ତ ରହିଯାଇଛି। ଆଉ ଏଇ ଏବେ ମୁଁ ଯାଇନି, ନହେଲେ ମାସକୁ 2-3 ଥର ଯାଏ।
ଘର କାମ ଆଜକୁ 6 ବର୍ଷ ହେବ ସରିଲାଣି, କିନ୍ତୁ ସୁରେନ୍ଦ୍ର ସିଂଙ୍କୁ ବିଲ୍ ମିଳିପାରୁନାହିଁ। ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ସମସ୍ତଙ୍କୁ କହିଲେ ବି କିଛି ଫଳ ମିଳିପାରୁନାହିଁ। ଏହା ବ୍ୟତୀତ ତାଙ୍କର 72 ବର୍ଷ ଓ ତାଙ୍କ ସ୍ତ୍ରୀଙ୍କ ବୟସ 63 ବର୍ଷ ହେଲେ ମଧ୍ୟ ଆଜି ଯାଏଁ ଭତ୍ତାଟିଏ ବି ପାଇପାରୁନାହାନ୍ତି। ସତରେ କ'ଣ ଏହି ଗରିବ ଲୋକର ଦୁଃଖକୁ ପ୍ରଶାସନ ବୁଝିପାରୁନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସିଂପାଲି ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଯାଇଛି।
ପୋଲିସର ସୂଚନା କ୍ରମେ ଦାଶରଥୀ ମେହେରଙ୍କ ପୁଅ ବିକାଶ ମେହେର ବୟସ 25 ଓ ଝିଅ ମିନତୀ ମେହେର ବୟସ 20 ଗତକାଲି ରାତି 11ଟାରେ ଖାଇ ଶୋଇଥିଲେ। ସକାଳେ 5:30ରେ ସାନ ଭଉଣୀ ଅଙ୍କିତା ଶୌଚ ଯିବା ପାଇଁ ନିଦରୁ ଉଠିଥିବା ବେଳେ ସେ ବଡ଼ ଭଉଣୀକୁ ନିଦରୁ ଉଠାଇଥିବା ବେଳେ ସେ ଉଠି ନଥିବାରୁ ବାପା ମାଆଙ୍କୁ ଜଣାଇଥିଲେ। ଏହାପରେ ଘର ଲୋକେ ପହଞ୍ଚି ଦେଖିବାରୁ ଉଭୟ ପୁଅ ଝିଅଙ୍କ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରିଥିଲେ। ଖବର ପାଇ ଅତାବିରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଆହୁରି ତଦନ୍ତ ଚଳାଇଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।